ରାୟଗଡ଼ା ଡିଜିଟାଲ ମିଡ଼ିଆର ବନ୍ଧୁ ମିଳନ ଏବଂ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ପିତମହଲ ସ୍ଥିତ ବନଦୁର୍ଗା ମନ୍ଦିର ପରିସରରେ ଥିବା ବଗିଚାରେ ଆରଟିଏମ୍ ସଂଘର ବନ୍ଧୁ ମିଳନ ଏବଂ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ଏବଂ ଗନ୍ତାକାର ଶ୍ରୀଯୁକ୍ତ ଡମ୍ବୁରୁଧର ପଣ୍ଡା ଉପସ୍ଥିତ ଥିଲେ। ଆରଡିଏମ୍ ସଭାପତି ଶ୍ରୀ ଅଞ୍ଜନ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ବୈଠକ ଆରମ୍ଭ ହୋଇଥିଲା। ବୈଠକରେ ଜିଲ୍ଲା ସୂଚନା ଅଧିକାରୀ କୌଣସି କାରଣରୁ ଅନୁପସ୍ଥିତ ଥିବାରୁ ଶ୍ରୀଯୁକ୍ତ ପଣ୍ଡା ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଆଜିର ଦିନ ହେଉଛି ଡିଜିଟାଲ ଯୁଗ। ଡିଜିଟାଲକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେକୌଣସି କ୍ଷେତ୍ରରେ ଡିଜିଟାଲ କମ୍ ସମୟ ମଧ୍ୟରେ ଅଧିକ କିଛି ପ୍ରଚାର ପ୍ରସାର କରିବା ସହ ଘଟଣା, ଦୁର୍ଘଟଣା, ଲୋକଙ୍କ ସମସ୍ୟା ଓ ତାହାର ସମାଧାନକୁ ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛି। ଅନ୍ୟପଟେ ସରକାରଙ୍କର ଯେକୌଣସି ଯୋଜନା ଏବଂ କାର୍ଯ୍ୟକ୍ରମଗୁଡ଼ିକୁ ମଧ୍ୟ ଡିଜିଟାଲ ମାଧ୍ୟମରେ ପ୍ରଚାର ହୋଇପାରୁଛି। ଏଗୁଡ଼ିକୁ ଲୋକଲୋଚନକୁ ଆଣିବା, ସରକାରଙ୍କ ଯୋଜନାଗୁଡ଼ିକ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା, ସତର୍କତା ଅବଲମ୍ବନ କରିବା, ଏସବୁ କ୍ଷେତ୍ରରେ ଡିଜିଟାଲ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।